ରାହାମା ବଜାରରେ ସୁଲଭ ଶୌଚାଳୟ ଶିଳାନ୍ୟାସ କଲେ ବିଧାୟକ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ବଜାର ମଧ୍ୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଓ ଉଦ୍ଘାଟକ ରୂପେ ଯୋଗଦେଇ ତାଙ୍କ କରକମଳରେ ସାଧାରଣ ଜନସାଧାରଣମାନଙ୍କ ପାଇଁ ୟୁକୋ ବ୍ୟାଙ୍କ ନିକଟରେ 10 ଲକ୍ଷ ଟଙ୍କା ଅନୁଦାନରେ ଏକ ରନିଂ ୱାଟର ସୁବିଧା ଥିବା ସୁଲଭ ଶୌଚାଳୟ ସହିତ ମା ଦୁର୍ଗାପୂଜା ମଣ୍ଡପ ମୁଖଶାଳା ପୂର୍ଣ୍ଣାଙ୍ଗୀକରଣ ପାଇଁ ବିଧାୟକଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରେ ଭିତ୍ତିପ୍ରସ୍ତର ଶିଳାନ୍ୟାସର ଉଦ୍ଘାଟନ କରିଥିଲେ। ବଜାର କମିଟି ରାହାମା ଦ୍ୱାରା ଆୟୋଜିତ ଏହି ସଭାରେ ମାନ୍ୟଗଣ୍ୟ ଅତିଥି ଭାବେ ଯୋଗଦେଇ ସଭାର ଗୌରବମଣ୍ଡିତ କରି ବଜାର କମିଟି ରାହାମାର ସଭାପତି ଶ୍ରୀଯୁକ୍ତ ଜଟାଧାରୀ ଦାସ ସଭାରେ ସଭାପତିତ୍ୱ କରିଥିବା ସହ ମଞ୍ଚ ପରିଚାଳନାରେ ବଜାର କମିଟି ସମ୍ପାଦକ ସମାଜସେବୀ ଡକ୍ଟର ସୁନାକର ବେହେରା ମଞ୍ଚ ସଂଯୋଜନା କରି କହିଥିଲେ, ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ରାହାମାର ବିକାଶରେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଅବଦାନ ଅତୁଳନୀୟ। ବର୍ତ୍ତମାନ ବଜାରରେ ଅଧା ରହିଯାଇଥିବା କାର୍ଯ୍ୟକୁ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଉତରାୟଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ପ୍ରତାପ ଚନ୍ଦ୍ର ସ୍ମାରକୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ଓ ସରକାରଙ୍କ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଉଚ୍ଛେଦ ବ୍ୟବସାୟୀଙ୍କୁ ଥଇଥାନ ନିମନ୍ତେ ବିଧାୟକ ତାଙ୍କ ନିଜ ଅନୁଦାନରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଏବଂ କାର, ଟ୍ୟାକ୍ସି, ଅଟୋ, ପିକଅପ୍ ଗାଡ଼ିକୁ ରାସ୍ତା ଅବରୋଧ ଦୂର ନିମନ୍ତେ ଏକ ସ୍ଥାୟୀ ଗାଡ଼ି ଷ୍ଟାଣ୍ଡ ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁକରି ବିଧାୟକ ରାହାମା ପ୍ରତି ବିଶେଷ ଗୁରୁତ୍ୱ ଦେବେ ବୋଲି କହିଥିଲେ। ଏହି ସଭାରେ ବ୍ୟବସାୟୀ ଓ ଅଞ୍ଚଳର ବୁଦ୍ଧିଜୀବୀ ଇତ୍ୟାଦି ଉପସ୍ଥିତ ଥିଲେ। କାର୍ଯ୍ୟକାରୀ ସଭାପତି ନିଜର ଅଭିଭାଷଣ ରଖିବା ସହ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
ପଞ୍ଚାୟତ, ଯୋଉ ପଞ୍ଚାୟତର ଭୂମି ଉପରେ ଆମେ ଠିଆ ହେଇଛେ, ଅଣ୍ଡିବାଇଟାରେ ସାହିତ୍ୟ ପଞ୍ଚାୟତ ହେଲେ ମଧ୍ୟ ଆଜି ତାଳପଡ଼ା ପଞ୍ଚାୟତରେ ସରକାରଙ୍କ ନିୟମ ଅନୁସାରେ ଆଜି ଯେତେବେଳେ ତାଳପଡ଼ା ପଞ୍ଚାୟତ ଜନ୍ମ ନେଇଛି, ତାଳପଡ଼ା ପଞ୍ଚାୟତର ଲେଙ୍କା ଘରର ବୋହୂ ଇଏ। ଆପଣ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ଆମର ଏଇ ତାଳପଡ଼ା ପଞ୍ଚାୟତ ଦମୟନ୍ତୀ ଲେଙ୍କା ମହୋଦୟାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ତାପରେ ଆଉ ଆମର ଭାଗ୍ୟ ଯେ ଆମରି ପଞ୍ଚାୟତର ଯେ ସାତଟା ପଞ୍ଚାୟତର ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି ଜୋନ୍ 2 ଜିଲ୍ଲା ପରିଷଦର ଯେ ଅଛନ୍ତି ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ ମହୋଦୟ, ଯାହାକୁ ଆପଣମାନେ ସମସ୍ତେ ଜଣେ ଆଧ୍ୟାତ୍ମିକବାଦୀ ମଣିଷ, ଜଣେ ବ୍ୟବସାୟୀ ବା ବିଶିଷ୍ଟ
କାର୍ଯ୍ୟକ୍ରମ ଥିଲା ପୌରଗନ୍ଧି ପଞ୍ଚାୟତ ପୋଲର ଥିଲା, ତ ସାରିକି ବର୍ତ୍ତମାନ ମୁଁ ରାହାମା ଆସି ପହଞ୍ଚିଛି। ରାହାମାରେ ଆଜି ଗୋଟିଏ ବଜାରରେ ଗୋଟେ ବହୁତ ଆବଶ୍ୟକ ଥିଲା ଗୋଟେ ସୁଲଭ ଶୌଚାଳୟ ଯାତ୍ରୀମାନଙ୍କ ପାଇଁ, ବଜାରବାଲାଙ୍କ ପାଇଁ, ତାକୁ ଆଜି ଶିଳାନ୍ୟାସ କରାଗଲା। ଆଗାମୀ ଦିନ ତାପରେ ଏଠି ଆମର ଦେବୀ ମନ୍ଦିର ଯେଉଁଟା ଅଛି, ଏଇଟା ଏଠି ମଣ୍ଡପର ଶିଳାନ୍ୟାସ କରାଗଲା। ଏଇ ମଣ୍ଡପଟା ଆଧୁନିକରଣ ହେବ, ତା ପଇସା ପତ୍ର ଦିଆଯାଇଛି, କାମ କାର୍ଯ୍ୟ ଆରମ୍ଭ ହୋଇଯିବ। ଆଗାମୀ ଦିନରେ ଆଉ ଗୋଟେ କରାଯାଉଛି 30 ଲକ୍ଷ ଗୋଟେ SCSR ପଇସାରେ ଗୋଟେ ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଗୋଟେ ବିଶ୍ରାମାଗାର ମଧ୍ୟ ଆଗାମୀ ଦିନରେ ତିଆରି କରାଯିବ। ବାକି ଏଠି ତ ଅନେକ କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ, ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେମିତିକି ଗୋଟେ ଜିମ୍ ଅଛି ଆମର, ଭାଙ୍ଗି ଯାଇଥିଲା, ସେ ଜିମ୍ ବର୍ତ୍ତମାନ ରିନୋଭେସନ୍ କାମ ଚାଲିଛି। କଲେଜର ନୂଆ ବିଲ୍ଡିଂ କାମ ଚାଲିଛି। ମୋ ସ୍କୁଲ ଅଣ୍ଡରରେ ଆମର ସ୍କୁଲ ଅଛି, ତାକୁ ମଧ୍ୟ ମୁଁ ବର୍ତ୍ତମାନ ପଇସା ଦେଇଛି, ସେ ଗୋଟେ ବିଲ୍ଡିଂ ଭଙ୍ଗା ନୂଆ ନୂତନ ବିଲ୍ଡିଂ ହେବା ପାଇଁ ଯାଉଛି। ଏଠି ଗୋଟେ ରାସ୍ତା ପରେ ଏଠୁ ବାହାରୁଛି ଆମର, ସେ ଯେଉଁ ବେଳେବେଳେ ଟ୍ରାଫିକ୍ର ଭିଡ଼ ରହିଯାଉଛି। ତାଳପଡ଼ା ପଞ୍ଚାୟତ ଗୋଟେ ରାସ୍ତା ବାହାରୁଛି କମ୍ପାଳ।
ପରିଚୟ, ମୋ ନାଁ ହେଲା ରବିନାରାୟଣ ସାହୁ। ମୁଁ ଏ ସାତଟି ଜୋନ୍ ଭିତରୁ ବିଶେଷ କରି ତାଳପଡ଼ାର ଘର ହେଇଥିବାରୁ ମୁଁ ନିଶ୍ଚୟ ମନେ କରିବି ମୁଁ ହେଉଛି ଜିଲ୍ଲା ପରିଷଦ କୁଜଙ୍ଗ ବ୍ଲକ ନମ୍ବର 2 ଜୋନ୍ର।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ସେ ବାବଦରେ?
ଏ କାର୍ଯ୍ୟକ୍ରମଟି ଏଇଥିପାଇଁ ହେଇଛି, ରାହାମା ବଜାରର ଲୋକ ସମାଗମକୁ ଆଖି ଆଗରେ ରଖି ଆମେ ଅନେକ ଦିନୁ ଚେଷ୍ଟା କରିଆସୁଛୁ। ବଜାର କମିଟି ଏଠିକାର ବାସିନ୍ଦା ହିସାବରେ ମୁଁ ଯେତେବେଳେ ଜୋନ୍ର ଜିଲ୍ଲା ପରିଷଦ ନଥିଲି ବି, ସେତେବେଳେ ତାଳପଡ଼ାର ମୁଁ ପ୍ରେସିଡେଣ୍ଟ ହେଇ ରହିଛି ବିଜୁ ଜନତା ଦଳର। ଆମେ ସବୁବେଳେ ଏ ବଜାରକୁ ଉପଦେଷ୍ଟା ବି ଅଛି, ସିନିୟର ଉପଦେଷ୍ଟା ହିସାବରେ ମୁଁ ଏଠି ଅଛି। ଆମେ ଚାହୁଁଛୁ ବଜାରରେ ଯେତେ ଲୋକ ସମାଗମ ହେଉଛନ୍ତି ବହୁଳ ପରିମାଣରେ, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକତା ହେଉଛି ତିନି ତିନୋଟି, ଏଠି ଗୋଟିଏ ନୁହଁ, ତିନି ତିନୋଟି ଟଏଲେଟ୍ର ଆବଶ୍ୟକତା ଅଛି। ବହୁତ ବଡ଼ ବଡ଼ ଟଏଲେଟ୍ର ଆବଶ୍ୟକତା ଅଛି। ସେଇଠି ହେଲେ ଆପଣଙ୍କର ସମାଗମଟି ଆରାମରେ ହେବ। ଲୋକ ଯେଉଁ ସଙ୍କୋଚ କରୁଛି, ଗୋଟେ ସ୍ତ୍ରୀ ଲୋକଟି ଆସିଲେ ମୁଁ ସଙ୍କୋଚ କରୁଛି, ମୁଁ କେଉଁଠିକି ଯିବି, କେମିତି ଟିକେ ପରିଷ୍କାର କରିବି, କେଉଁଠୁ ମୁଁ ଉଠିକି ଯିବି, ଟଏଲେଟ୍ଟିଏ ନାହିଁ। ସେ ଟଏଲେଟ୍ର ସ୍ୱପ୍ନ ଆମେ ଆଗରୁ ଦେଖିଛୁ, ଆଜି ସାକାର ହେଲା ଗୋଟିଏ। ଆଉ ଗୋଟିଏ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପଣଙ୍କର ଯେଉଁଠି bus stand, nonstop bus stand ଅଛି, ସେଠି ମଧ୍ୟ ଟଙ୍କା ସାଙ୍କସନ୍ ହେଇସାରିଛି। ସେଠି ଗୋଟିଏ ଟଏଲେଟ୍ ହେବ ଏବଂ ସେଇଟା ଗୋଟେ ଅଲ୍ଟ୍ରା ମଡ଼େଲ୍ ହେବ। ଆଉ ଆହୁରି ଆବଶ୍ୟକତା ଅଛି, ଯାହାକି ଆମେ ମଝିରେ ଗୋଟେ ଜାଗା ଦେଖୁଛୁ ବଜାର।